ଭଗବାନ ଏବେ ଦୁଇଟି ଶ୍ଲୋକରେ କର୍ମରେ ଅକର୍ମ ଓ ଅକର୍ମରେ କର୍ମ ଦେଖୁଥିବା, ଅର୍ଥାତ୍ କର୍ମର ତତ୍ତ୍ୱ ଜାଣିଥିବା ସିଦ୍ଧ କର୍ମଯୋଗୀ ମହାପୁରୁଷଙ୍କ ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି। ଯସ୍ୟ ସର୍ବେ ସମାରମ୍ଭାଃ କାମ ସଂକଳ୍ପବର୍ଜିତାଃ ଜ୍ଞାନାଗ୍ନିଦଗ୍ଧକର୍ମାଣଂ ତମାହୁଃ ପଣ୍ଡିତଂ ବୁଧାଃ। ଯାହାର ସମସ୍ତ କର୍ମର ଆରମ୍ଭ ସଂକଳ୍ପ ଓ କାମନାରୁ ମୁକ୍ତ ତଥା ଯାହାର ସମସ୍ତ କର୍ମ ଜ୍ଞାନ ରୂପକ ଅଗ୍ନିରେ ଭସ୍ମ ହୋଇସାରିଛି, ତାକୁ ଜ୍ଞାନୀଜନ ମଧ୍ୟ ପଣ୍ଡିତ କହନ୍ତି। ଯସ୍ୟ ସର୍ବେ ସମାରମ୍ଭାଃ କାମ ସଂକଳ୍ପ ବର୍ଜିତା। ବାରମ୍ବାର ବିଷୟ ଚିନ୍ତା ହେଲେ, ବିଷୟ କଥା ବାରମ୍ବାର ମନେ ପଡ଼ିଲେ, ସେହି ବିଷୟ ଗୁଡ଼ିକ ମଧ୍ୟରେ ଏ ବିଷୟଟି ଭଲ, ବ୍ୟବହାର୍ଯ୍ୟ, ଜୀବନୋପଯୋଗୀ ଓ ସୁଖଦାୟକ, ଏହିପରି ଯେଉଁ ମହତ୍ତ୍ୱ ବୁଦ୍ଧି ହୁଏ, ତାହାକୁ ସଂକଳ୍ପ କୁହାଯାଏ। ଯେତେବେଳେ ଏ ବିଷୟ ଓ ପଦାର୍ଥ ଆମ ପାଇଁ ଭଲ ନୁହେଁ, କ୍ଷତିକାରକ ଇତ୍ୟାଦି ଭାବନା ଆସେ, ସେତେବେଳେ ଏହାକୁ ବିକଳ୍ପ କୁହାଯାଏ। ବୁଦ୍ଧିରେ ଏପରି ସଂକଳ୍ପ ବିକଳ୍ପ ଚାଲିଥାଏ। ବିକଳ୍ପ ନଷ୍ଟ ହୋଇ କେବଳ ସଂକଳ୍ପ ରହିଗଲେ ଏ ବିଷୟ ଓ ପଦାର୍ଥ ମୋତେ ମିଳୁ, ଏହା ମୋର ହୋଇଯାଉ, ଏହିପରି ତାକୁ ପାଇବା ପାଇଁ ଅନ୍ତଃକରଣରେ ଯେଉଁ ଇଚ୍ଛା ଜାଗ୍ରତ ହୁଏ, ତାହାକୁ କାମ କହନ୍ତି। କର୍ମଯୋଗରେ ସିଦ୍ଧିଲାଭ କରିଥିବା ମହାପୁରୁଷଙ୍କଠାରେ ସଂକଳ୍ପ ଓ କାମନା ରହେ ନାହିଁ, ଅର୍ଥାତ୍ ତାଙ୍କ ଅନ୍ତରରେ କାମନାର କାରଣ ସଂକଳ୍ପ ରହେ ନାହିଁ କି ସଂକଳ୍ପର କାର୍ଯ୍ୟ କାମନା ମଧ୍ୟ ରହେ ନାହିଁ। ତେଣୁ ତାଙ୍କ ଦ୍ୱାରା ସମ୍ପାଦିତ ସମସ୍ତ କର୍ମ ସଂକଳ୍ପ ବର୍ଜିତ ଓ କାମନା ଶୂନ୍ୟ ହୋଇଥାଏ। ସଂକଳ୍ପ ଓ କାମନା ଏ ଦୁଇଟି କର୍ମର ବୀଜ ଅଟେ। ସଂକଳ୍ପ ଓ କାମନା ନ ରହିଲେ କର୍ମ ଅକର୍ମ ହୋଇଯାଏ, ଅର୍ଥାତ୍ କର୍ମ ବନ୍ଧନକାରକ ହୁଏ ନାହିଁ। ସିଦ୍ଧ ମହାପୁରୁଷଙ୍କଠାରେ ସଂକଳ୍ପ ଓ କାମନା ନଥିବାରୁ ତାଙ୍କ ଦ୍ୱାରା ସମ୍ପାଦିତ କର୍ମଗୁଡ଼ିକ ବନ୍ଧନକାରକ ହୁଏ ନାହିଁ। ଲୋକ ସଂଗ୍ରହାର୍ଥେ ଓ କର୍ତ୍ତବ୍ୟ ପରମ୍ପରାର ସୁରକ୍ଷା ନିମିତ୍ତ ତାଙ୍କ ଦ୍ୱାରା ସମସ୍ତ କର୍ମ ହେଉଥିଲେ ମଧ୍ୟ ସେ ସେହି କର୍ମଗୁଡ଼ିକରୁ ସ୍ୱତଃ ସର୍ବଥା ନିର୍ଲିପ୍ତ ରହନ୍ତି। ଭଗବାନ କେଉଁଠି ସଂକଳ୍ପ ତ୍ୟାଗ ଉପରେ, କେଉଁଠି କାମନା ତ୍ୟାଗ ଉପରେ ଏବଂ କେଉଁଠି ସଂକଳ୍ପ ଓ କାମନା ଉଭୟର ତ୍ୟାଗ ଉପରେ ଗୁରୁତ୍ୱ ଦେଇଛନ୍ତି। ଯେଉଁଠି କେବଳ ସଂକଳ୍ପ ତ୍ୟାଗ କଥା କୁହାଯାଇଛି, ସେଠାରେ କାମନା ତ୍ୟାଗ କଥା ଏବଂ ଯେଉଁଠି କେବଳ କାମନା ତ୍ୟାଗ କଥା କୁହାଯାଇଛି, ସେଠାରେ ସଂକଳ୍ପ ତ୍ୟାଗ କଥା କୁହାଯାଇଛି ବୋଲି ବୁଝିବା ଉଚିତ। କାହିଁକି ନା ସଂକଳ୍ପ ଓ କାମନାର କାରଣ ଏବଂ କାମନା ସଂକଳ୍ପର କାର୍ଯ୍ୟ। ତାତ୍ପର୍ଯ୍ୟ ହେଲା, ସାଧକ ସମସ୍ତ ସଂକଳ୍ପ ଓ କାମନା ତ୍ୟାଗ କରିଦେବା ଉଚିତ। ମୋଟର ଗାଡ଼ିର ଚାରୋଟି ଅବସ୍ଥା ଥାଏ। ପ୍ରଥମତଃ, ଗାଡ଼ି ଗ୍ୟାରେଜରେ ଠିଆ ହୋଇଥିବା ବେଳେ ଇଞ୍ଜିନ୍ ଚାଲେ ନାହିଁ କି ଚକ ଗଡ଼େ ନାହିଁ। ଦ୍ୱିତୀୟତଃ, ଗାଡ଼ି ଚଲାଇବାକୁ ଚାବି ମୋଡ଼ିଲେ ଇଞ୍ଜିନ୍ ଚାଲେ ସତ, କିନ୍ତୁ ଚକ ଗଡ଼େ ନାହିଁ। ତୃତୀୟତଃ, ଗାଡ଼ି ଚଳାଇଲେ ଇଞ୍ଜିନ୍ ଚାଲିବା ସଙ୍ଗେ ସଙ୍ଗେ ଚକ ମଧ୍ୟ ଗଡ଼ିବାକୁ ଲାଗେ। ଚତୁର୍ଥରେ, ନିରାପଦ ଗଡ଼ାଣିଆ ରାସ୍ତା ପଡ଼ିଲେ ଇଞ୍ଜିନ୍ ବନ୍ଦ କରିଦିଆଯାଏ, ହେଲେ ଚକ ଗଡ଼ୁଥାଏ। ମନୁଷ୍ୟର ମଧ୍ୟ ଏହିପରି ଚାରୋଟି ଅବସ୍ଥା ହୁଏ। ପ୍ରଥମତଃ, କାମନା ହୁଏ ନାହିଁ କି କର୍ମ ହୁଏ ନାହିଁ। ଦ୍ୱିତୀୟତଃ, କାମନା ହେଉଥାଏ କିନ୍ତୁ କର୍ମ ହୁଏ ନାହିଁ। ତୃତୀୟତଃ, କାମନା ହେବା ସଙ୍ଗେ ସଙ୍ଗେ କର୍ମ ମଧ୍ୟ ହେଉଥାଏ। ଚତୁର୍ଥରେ, କାମନା ହୁଏ ନାହିଁ କିନ୍ତୁ କର୍ମ ହେଉଥାଏ। ମୋଟର ଗାଡ଼ିର ସର୍ବୋତ୍ତମ ଚତୁର୍ଥ ଅବସ୍ଥା ହେଲା ଇଞ୍ଜିନ୍ ନ ଚାଲୁ କିନ୍ତୁ ଚକ ଗଡ଼ୁଥାଉ, ଅର୍ଥାତ୍ ତେଲ ଖର୍ଚ୍ଚ ନ ହେଉ, ଏଣେ ରାସ୍ତା ଅତିକ୍ରମ ହୋଇଯାଉ। ଠିକ୍ ସେହିପରି ମନୁଷ୍ୟର ସର୍ବୋତ୍ତମ ଅବସ୍ଥା ହେଲା କାମନା ନ ହେଉ କିନ୍ତୁ କର୍ମ ହେଉଥାଉ। ଏପରି ଅବସ୍ଥା ସମ୍ପନ୍ନ ମନୁଷ୍ୟକୁ ଜ୍ଞାନୀଜନ ମଧ୍ୟ ପଣ୍ଡିତ କହନ୍ତି। ସମାରମ୍ଭା ପଦର ଭାବାର୍ଥ ହେଲା, କର୍ମଯୋଗରେ ସିଦ୍ଧିଲାଭ କରିଥିବା ମହାପୁରୁଷଙ୍କ ଦ୍ୱାରା ପ୍ରତ୍ୟେକ କର୍ମ ସୁଚାରୁ ରୂପେ, ଯଥାଯଥ ଭାବରେ ଓ ତତ୍ପରତା ପୂର୍ବକ ସମ୍ପାଦିତ ହୁଏ। ଅନ୍ୟ ଏକ ଭାବାର୍ଥ ହେଲା, ତାଙ୍କର ସମସ୍ତ କର୍ମ ଶାସ୍ତ୍ରସମ୍ମତ ହୋଇଥାଏ। ତାଙ୍କ ଦ୍ୱାରା କେବଳ କରଣୀୟ କର୍ମ ହୁଏ, ଅନ୍ୟମାନଙ୍କର ଅହିତ ହେବା ଭଳି କର୍ମ ତାଙ୍କ ଦ୍ୱାରା ଆଦୌ ହୁଏ ନାହିଁ। ସର୍ବେ ପଦର ଭାବାର୍ଥ ହେଲା, ତାଙ୍କ ଦ୍ୱାରା ସମ୍ପାଦିତ ସମସ୍ତ କର୍ମ ସଂକଳ୍ପ ଶୂନ୍ୟ ଓ କାମନା ରହିତ ହୋଇଥାଏ। କୌଣସି କର୍ମ ସଂକଳ୍ପ ପୂର୍ବକ ହୁଏ ନାହିଁ।
ପ୍ରାତଃକାଳର ଶଯ୍ୟାତ୍ୟାଗଠାରୁ ଆରମ୍ଭ କରି ରାତ୍ରିର ଶୟନ କାଳ ପର୍ଯ୍ୟନ୍ତ ଗାଧୁଆ ପାଧୁଆ, ଖିଆ ପିଆ, ପୂଜା ପାଠ, ଜପ, ଚିନ୍ତନ, ଧ୍ୟାନ, ସମାଧି ଇତ୍ୟାଦି କୌଣସି ଶରୀର ନିର୍ବାହ ସମ୍ବନ୍ଧୀୟ କର୍ମରେ ତାଙ୍କର ସଂକଳ୍ପ ଓ କାମନା ନଥାଏ। ଜ୍ଞାନାଗ୍ନି ଦଗ୍ଧ କର୍ମାଣମ୍, କର୍ମର ସମ୍ବନ୍ଧ ପର ଶରୀର ଓ ସଂସାର ସହିତ ରହିଛି, ସ୍ୱ ସ୍ୱରୂପ ସହିତ କର୍ମର ସମ୍ବନ୍ଧ ନାହିଁ। କାରଣ କର୍ମ ଆରମ୍ଭ ଓ ସମାପ୍ତ ହେଉଥିବା ସ୍ଥଳେ ସ୍ୱରୂପ ସର୍ବଦା ଯଥାବତ ନିର୍ବିକାର ରହେ। ଏହି ତତ୍ତ୍ୱକୁ ଠିକ୍ ଭାବେ ଜାଣିବା ହିଁ ଜ୍ଞାନ। ଏହି ଜ୍ଞାନ ରୂପକ ଅଗ୍ନିରେ ସମସ୍ତ କର୍ମ ଭସ୍ମୀଭୂତ ହୋଇଯାଏ, ଅର୍ଥାତ୍ କର୍ମରେ ଫଳଦାୟକ ଶକ୍ତି ରହେ ନାହିଁ। ପ୍ରକୃତରେ ଶରୀର ଓ କ୍ରିୟା ଦୁଇଟି ଯାକ ସଂସାର ସହିତ ଅଭିନ୍ନ, ମାତ୍ର ସ୍ୱୟଂ ସଂସାରରୁ ଭିନ୍ନ ହୋଇଥିଲେ ମଧ୍ୟ ଭ୍ରମବଶତଃ ଏମାନଙ୍କ ସହିତ ସମ୍ବନ୍ଧ ସ୍ୱୀକାର କରିଛି। ମହାପୁରୁଷଙ୍କର ତାଙ୍କ ତଥାକଥିତ ଶରୀର ସହିତ କୌଣସି ସମ୍ବନ୍ଧ ରହେ ନାହିଁ। ତଥାପି ଯେପରି ସାରା ସଂସାରରେ ସମସ୍ତ କାର୍ଯ୍ୟ ହେଉଛି, ସେହିପରି ତାଙ୍କର ତଥାକଥିତ ଶରୀର ଦ୍ୱାରା ସମସ୍ତ କର୍ମ ହେଉଥାଏ। ଏହିଭଳି କର୍ମରୁ ନିର୍ଲିପ୍ତତା ଅନୁଭବ ହେଲେ ସେହି ମହାପୁରୁଷଙ୍କର କେବଳ ବର୍ତ୍ତମାନର କର୍ମ ନୁହେଁ, ବରଂ ସଞ୍ଚିତ କର୍ମ ମଧ୍ୟ ସମୂଳେ ନଷ୍ଟ ହୋଇଯାଏ। ପ୍ରାରବ୍ଧ କର୍ମ କେବଳ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ରୂପେ ତାଙ୍କ ସମ୍ମୁଖକୁ ଆସି ନଷ୍ଟ ହୋଇଯାଏ, କିନ୍ତୁ ଫଳରୁ ଅସଙ୍ଗ ହୋଇଥିବାରୁ ସେ ତାହାର ଭୋକ୍ତା ହୁଅନ୍ତି ନାହିଁ, ଅର୍ଥାତ୍ କିଞ୍ଚିନ୍ ମାତ୍ର ସୁଖୀ ଦୁଃଖୀ ହୁଅନ୍ତି ନାହିଁ। ତେଣୁ ପ୍ରାରବ୍ଧ କର୍ମ ମଧ୍ୟ କେବଳ ଅସ୍ଥାୟୀ ପରିସ୍ଥିତି ଉତ୍ପନ୍ନ କରି ନଷ୍ଟ ହୋଇଯାଏ। ତମାହୁ ପଣ୍ଡିତಂ ବୁଧାଃ, ଯିଏ କର୍ମକୁ ସ୍ୱରୂପତ ତ୍ୟାଗ କରି ପରମାତ୍ମାଙ୍କ ପ୍ରତି ଅନୁରକ୍ତ ହୋଇଛନ୍ତି, ସେହି ମନୁଷ୍ୟଙ୍କୁ ବୁଝିବା ସହଜ। କିନ୍ତୁ ଯିଏ କର୍ମରେ ତିଳେ ମାତ୍ର ଲିପ୍ତ ନ ହୋଇ ତତ୍ପରତା ପୂର୍ବକ କର୍ମ କରୁଛନ୍ତି, ତାଙ୍କୁ ବୁଝିବା ବଡ଼ କଠିନ। ସନ୍ଥଙ୍କ ବାଣୀରେ ଅଛି, ସଂସାରରେ ତ୍ୟାଗୀ ପୁରୁଷଙ୍କ ମହିମା ତ ସମସ୍ତେ ଗାନ କରନ୍ତି, କିନ୍ତୁ ଗୃହସ୍ଥାଶ୍ରମରେ ସମସ୍ତ କର୍ତ୍ତବ୍ୟ କର୍ମ କରି ମଧ୍ୟ ନିର୍ଲିପ୍ତ ରହୁଥିବା, ଭିତରୁ ତ୍ୟାଗ କରିଥିବା ପୁରୁଷଙ୍କୁ ବୁଝିବା ବ୍ୟକ୍ତି ବିରଳ। ଯେପରି ପଦ୍ମପତ୍ର ଜଳରୁ ଉତ୍ପନ୍ନ ହୋଇ ଜଳରେ ରହୁଥିଲେ ମଧ୍ୟ ଜଳରେ ଲିପ୍ତ ହୁଏ ନାହିଁ, ସେହିପରି କର୍ମଯୋଗୀ କର୍ମଯୋନିରେ ମନୁଷ୍ୟ ଶରୀରରେ ଜାତ ହୋଇ କର୍ମମୟ ଜଗତରେ କର୍ମ କରୁଥିଲେ ମଧ୍ୟ କର୍ମରେ ଲିପ୍ତ ହୁଅନ୍ତି ନାହିଁ। କର୍ମରେ ଲିପ୍ତ ନ ହେବା କୌଣସି ସାଧାରଣ ବୁଦ୍ଧିମାନ ପୁରୁଷର କାମ ନୁହେଁ। ଆଗରୁ 18 ଶ୍ଲୋକରେ ଭଗବାନ ସେହି କର୍ମଯୋଗୀଙ୍କୁ ମନୁଷ୍ୟଙ୍କ ମଧ୍ୟରେ ବୁଦ୍ଧିମାନ କହିଥିଲେ ଏବଂ ଏଠାରେ କହୁଛନ୍ତି ଯେ ତାଙ୍କୁ ଜ୍ଞାନୀଜନ ମଧ୍ୟ ପଣ୍ଡିତ ଅର୍ଥାତ୍ ବୁଦ୍ଧିମାନ କହନ୍ତି। ତାତ୍ପର୍ଯ୍ୟ ହେଲା, ଏପରି କର୍ମଯୋଗୀ ପଣ୍ଡିତମାନଙ୍କ ମଧ୍ୟରେ ବି ଶ୍ରେଷ୍ଠ ପଣ୍ଡିତ ଓ ଜ୍ଞାନୀମାନଙ୍କ ମଧ୍ୟରେ ବି ଶ୍ରେଷ୍ଠ ଜ୍ଞାନୀ। ତ୍ୟକ୍ତ୍ୱା କର୍ମ ଫଳାସଙ୍ଗಂ ନିତ୍ୟତୃପ୍ତୋ ନିରାଶ୍ରୟଃ କର୍ମଣ୍ୟଭିପ୍ରବୃତ୍ତୋପି ନୈବ କିଞ୍ଚିତ୍ କରୋତି ସ। ଯେ କର୍ମର ଓ ଫଳର ଆସକ୍ତି ପରିତ୍ୟାଗ କରି ଆଶ୍ରୟ ରହିତ ଓ ସଦା ତୃପ୍ତ, ସେ ଉତ୍ତମ ରୂପେ କର୍ମରେ ପ୍ରବୃତ୍ତ ହୋଇଥିଲେ ମଧ୍ୟ ବସ୍ତୁତ କିଛି କରେ ନାହିଁ। ତ୍ୟକ୍ତ୍ୱା କର୍ମ ଫଳାସଙ୍ଗମ, ଯଦି କର୍ମ କରିବା ସମୟରେ କର୍ତ୍ତାର ଭାବନା ରହେ ଯେ ଶରୀରାଦି କର୍ମ ସାମଗ୍ରୀ ମୋର, ମୁଁ କର୍ମ କରୁଛି, କର୍ମ ମୋର ଓ ମୋ ପାଇଁ ଉଦ୍ଦିଷ୍ଟ ତଥା ଏହାର ଅମୁକ ଫଳ ମୋତେ ମିଳିବା ଉଚିତ, ତେବେ ସେ କର୍ମଫଳର କାରଣ ହୋଇଯାଏ। କର୍ମ ଯୋଗରେ ସିଦ୍ଧ ମହାପୁରୁଷଙ୍କୁ ଅନୁଭବ ହୁଏ ଯେ ପ୍ରାକୃତ ପଦାର୍ଥ ଗୁଡ଼ିକ ସହିତ ତାଙ୍କର ସମ୍ବନ୍ଧ ନାହିଁ। ତେଣୁ କର୍ମ ସାମଗ୍ରୀରେ, କର୍ମରେ ଓ କର୍ମଫଳରେ କିଞ୍ଚିନ୍ ମାତ୍ର ଆସକ୍ତି ନ ରହିବା ଯୋଗୁଁ ସେ କର୍ମଫଳର କାରଣ ହୁଅନ୍ତି ନାହିଁ। ସୈନ୍ୟ ସାମନ୍ତ ବିଜୟ ଅଭିଳାଷରେ ଯୁଦ୍ଧ କରନ୍ତି। ସେମାନେ ବିଜୟ ଲାଭ କଲେ ବିଜୟ ସୈନ୍ୟମାନଙ୍କର ହୁଏ ନାହିଁ, ବରଂ ରାଜାଙ୍କର ହୁଏ। କାରଣ ରାଜା ହିଁ ସୈନ୍ୟ ସାମନ୍ତଙ୍କର ଜୀବନ ନିର୍ବାହର ବ୍ୟବସ୍ଥା କରିଥିଲେ, ସେମାନଙ୍କୁ ଯୁଦ୍ଧ ସାମଗ୍ରୀ ଯୋଗାଇ ଦେଇଥିଲେ ଏବଂ ଯୁଦ୍ଧ କରିବାକୁ ପ୍ରେରଣା ଦେଇଥିଲେ। ସୈନ୍ୟ ସାମନ୍ତ ମଧ୍ୟ ରାଜାଙ୍କ ବିଜୟ ଉଦ୍ଦେଶ୍ୟରେ ଯୁଦ୍ଧ କରିଥିଲେ। ସେହିପରି ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସହିତ ସମ୍ବନ୍ଧ ସ୍ଥାପନ କରିବାରୁ ହିଁ ଜୀବ ସେସବୁ ଦ୍ୱାରା କରାଯାଉଥିବା କର୍ମର ଫଳ ଭାଗୀ ହୁଏ। କର୍ମ ସାମଗ୍ରୀ ସହିତ କିଞ୍ଚିନ୍ ମାତ୍ର ସମ୍ବନ୍ଧ ନଥିବାରୁ ମହାପୁରୁଷଙ୍କର କର୍ମଫଳ ସହିତ କୌଣସି ସମ୍ବନ୍ଧ ରହେ ନାହିଁ। ପ୍ରକୃତରେ କର୍ମଫଳ ସହିତ ସ୍ୱରୂପର କୌଣସି ସମ୍ବନ୍ଧ ନାହିଁ। ସ୍ୱରୂପ ଚେତନ, ଅବିନାଶୀ ଓ ନିର୍ବିକାର ହୋଇଥିବା ସ୍ଥଳେ କର୍ମ ଓ କର୍ମଫଳ ଜଡ଼, ବିକାରୀ ତଥା ଆଦି ଅନ୍ତଯୁକ୍ତ। ସ୍ୱରୂପ ସହିତ ସର୍ବଦା କୌଣସି କର୍ମ ବା ଫଳ ରହେ ନାହିଁ। ଏହିଭଳି ଯଦ୍ୟପି କର୍ମ ଓ କର୍ମଫଳ ସଙ୍ଗେ ଜୀବର କୌଣସି ସମ୍ବନ୍ଧ ନାହିଁ, ତଥାପି ଜୀବ ଭ୍ରମବଶତଃ ସେଗୁଡ଼ିକ ସହିତ ସମ୍ବନ୍ଧ ସ୍ୱୀକାର କରିଛି। ଏହି ସ୍ୱୀକୃତ ସମ୍ବନ୍ଧ ହିଁ ବନ୍ଧନର ମୂଳ କାରଣ। ଯଦି ଏ ସ୍ୱୀକୃତ ସମ୍ବନ୍ଧ ନଷ୍ଟ ହୋଇଯିବ, ତେବେ କର୍ମ ଓ କର୍ମଫଳ ସଙ୍ଗେ ତାର ସ୍ୱତଃସିଦ୍ଧ ନିର୍ଲିପ୍ତତା ଥିବାର ଅନୁଭବ ହେବ। ନିରାଶ୍ରୟ, ସ୍ଥାନ, କାଳ, ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଇତ୍ୟାଦିର କିଞ୍ଚିନ୍ ମାତ୍ର ଆଶ୍ରୟ ଗ୍ରହଣ ନ କରିବାକୁ ହିଁ ନିରାଶ୍ରୟ ଅର୍ଥାତ୍ ଆଶ୍ରୟ ରହିତ ହେବା କୁହାଯାଏ। ଯେତେ ବଡ଼ ଧନୀ, ରାଜା ବା ମହାରାଜା ହୋଇଥାନ୍ତୁ ପଛେ, ତାଙ୍କୁ ସ୍ଥାନ, କାଳ ଇତ୍ୟାଦିର ଆଶ୍ରିତ ହେବାକୁ ପଡ଼େ। ମାତ୍ର କର୍ମଯୋଗ ଦ୍ୱାରା ସିଦ୍ଧ ମହାପୁରୁଷ ସ୍ଥାନ, କାଳ ଇତ୍ୟାଦିର କୌଣସି ଆଶ୍ରୟକୁ ମନରେ ସ୍ଥାନ ଦିଅନ୍ତି ନାହିଁ। ଆଶ୍ରୟ ମିଳୁ ବା ନ ମିଳୁ, ତାଙ୍କୁ ଏ ବିଷୟରେ ତିଳେ ମାତ୍ର ଚିନ୍ତା ହୁଏ ନାହିଁ। ତେଣୁ ସେ ନିରାଶ୍ରୟ ହୋଇଥାନ୍ତି। ନିତ୍ୟ ତୃପ୍ତ, ପରମାତ୍ମାଙ୍କର ସନାତନ ଅଂଶ ହୋଇଥିବାରୁ ଜୀବ ସତ୍ ସ୍ୱରୂପ ଅଟେ। ସତ୍ର କେବେ ଅଭାବ ହୁଏ ନାହିଁ। ନାଭାବ ବିଦ୍ୟତେ ସତଃ। କିନ୍ତୁ ସେ ଅସତ୍ ସହିତ ସମ୍ବନ୍ଧ ସ୍ଥାପନ କରିବାରୁ ତାକୁ ନିଜଠାରେ ଅଭାବ ଅର୍ଥାତ୍ ନ୍ୟୁନତା ଅନୁଭବ ହୁଏ। ସେହି ଅଭାବ ପୂରଣ ପାଇଁ ସେ ସାଂସାରିକ ବସ୍ତୁଗୁଡ଼ିକର କାମନା କରିବାରେ ଲାଗେ। ଇଚ୍ଛିତ ବସ୍ତୁ ମିଳିଲେ ଏକ ପ୍ରକାର ତୃପ୍ତି ମିଳେ, ମାତ୍ର ତାହା ସ୍ଥାୟୀ ରହେ ନାହିଁ। ସଂସାରର ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଆଦି ଯେତେବେଳେ ସର୍ବଦା ଅଭାବ ଆଡ଼କୁ ଯାଉଛି, ସେତେବେଳେ ସେଗୁଡ଼ିକର ଆଶ୍ରିତ ତୃପ୍ତି ସ୍ଥାୟୀ ହେବ କିପରି? ଅତଏବ ଉତ୍ପତ୍ତି ବିନାଶଶୀଳ କ୍ରିୟା ଓ ପଦାର୍ଥ ସହିତ ସମ୍ବନ୍ଧ ସ୍ୱୀକାର କରି ତାହାର ଆଶ୍ରିତ ହୋଇଥିବା ପର୍ଯ୍ୟନ୍ତ ଜୀବକୁ ସ୍ୱତଃସିଦ୍ଧ ନିତ୍ୟ ତୃପ୍ତିର ଅନୁଭବ ହୁଏ ନାହିଁ। କର୍ମଯୋଗ ଦ୍ୱାରା ସିଦ୍ଧ ମହାପୁରୁଷ ନିରାଶ୍ରୟ ଅର୍ଥାତ୍ ସଂସାର ଆଶ୍ରୟ ବିବର୍ଜିତ ହୋଇଥିବାରୁ ତାଙ୍କୁ ସ୍ୱତଃସିଦ୍ଧ ନିତ୍ୟ ତୃପ୍ତି ଅନୁଭୂତ ହୁଏ। ତୃତୀୟ ଅଧ୍ୟାୟର 17 ଶ୍ଲୋକର ଆତ୍ମତୃପ୍ତ ପଦରେ ମଧ୍ୟ ଏହି ନିତ୍ୟ ତୃପ୍ତି କଥା କୁହାଯାଇଛି। କର୍ମଣ୍ୟଭିପ୍ରବୃତ୍ତୋପି ନୈବ କିଞ୍ଚିତ୍ କରୋତି ସ। ଅଭିପ୍ରବୃତ୍ତ ପଦର ଅଭିପ୍ରାୟ ହେଉଛି, କର୍ମଯୋଗ ଦ୍ୱାରା ସିଦ୍ଧ ମହାପୁରୁଷଙ୍କର ପ୍ରତ୍ୟେକ କ୍ରିୟା ଯଥାଯଥ ପ୍ରଣାଳୀରେ ହୁଏ, କାରଣ କର୍ମଫଳରେ ତାଙ୍କର କିଞ୍ଚିନ୍ ମାତ୍ର ଆସକ୍ତି ନଥାଏ। ତାଙ୍କର ସମସ୍ତ କର୍ମ କେବଳ ସଂସାରର ହିତ ଉଦ୍ଦେଶ୍ୟରେ ହୁଏ। ଯାହାର କର୍ମଫଳରେ ଆସକ୍ତି ରହିଛି, ସେ ଉତ୍ତମ ରୂପେ କର୍ମ କରିପାରେ ନାହିଁ, କାରଣ ଫଳ ସହିତ ସମ୍ବନ୍ଧ ଥିବାରୁ କର୍ମ କଲାବେଳେ ଫଳ ଚିନ୍ତାରେ ତାର ଶକ୍ତି ଅପଚୟ ହୁଏ। ଫଳରେ ତାର ଶକ୍ତି କର୍ମ କରିବାରେ ପୂର୍ଣ୍ଣ ରୂପେ ଉପଯୋଗ ହୋଇପାରେ ନାହିଁ। ଅପି ପଦର ଅଭିପ୍ରାୟ ହେଲା, ସୁଚାରୁ ରୂପେ ସମସ୍ତ କର୍ମ କରୁଥିଲେ ମଧ୍ୟ ସେ ପ୍ରକୃତରେ କୌଣସି କର୍ମ କରନ୍ତି ନାହିଁ, କାରଣ ସର୍ବତ୍ୱ ଭାବେ ନିର୍ଲିପ୍ତ ଥିବାରୁ କର୍ମ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ତାଙ୍କର ସମସ୍ତ କର୍ମ ଅକର୍ମ ହୋଇଯାଏ। ଯଦି ସେ କିଛି କରନ୍ତି ନାହିଁ, ପୁଣି କର୍ମଫଳରେ ସେ ବାନ୍ଧି ହେବେ କିପରି? ତେଣୁ ଅଷ୍ଟାଦଶ ଅଧ୍ୟାୟର 12 ଶ୍ଲୋକରେ ଭଗବାନ କହିଛନ୍ତି, କର୍ମଫଳ ତ୍ୟାଗୀ କର୍ମଯୋଗୀଙ୍କୁ କେଉଁଠି ହେଲେ କର୍ମଫଳ ମିଳେ ନାହିଁ। ନ ତୁ ସନ୍ନ୍ୟାସିନାମ କ୍ୱଚିତ୍। ପ୍ରକୃତି ନିରନ୍ତର କ୍ରିୟାଶୀଳ। ତେଣୁ ପ୍ରକୃତିର ଗୁଣ, କ୍ରିୟା ଓ ପଦାର୍ଥ ସହିତ ସମ୍ବନ୍ଧ ଥିବା ପର୍ଯ୍ୟନ୍ତ କର୍ମ ନ କଲେ ମଧ୍ୟ ମନୁଷ୍ୟର କର୍ମ ସହିତ ସମ୍ବନ୍ଧ ହୋଇଯାଏ। ପ୍ରକୃତିର ଗୁଣ ସହିତ ସମ୍ବନ୍ଧ ନଥିଲେ ମନୁଷ୍ୟ କର୍ମ କରୁଥିଲେ ମଧ୍ୟ କିଛି କରେ ନାହିଁ। କର୍ମଯୋଗରେ ସିଦ୍ଧିପ୍ରାପ୍ତ ମହାପୁରୁଷଙ୍କର ପ୍ରକୃତିଜନିତ ଗୁଣ ସହିତ କୌଣସି ସମ୍ବନ୍ଧ ନଥାଏ। ତେଣୁ ସେ ଲୋକହିତାର୍ଥେ ପ୍ରତ୍ୟେକ କର୍ମ କରୁଥିଲେ ମଧ୍ୟ ବାସ୍ତବରେ କିଛି କରନ୍ତି ନାହିଁ। ପରିଶିଷ୍ଟ ଭାବ, ମନୁଷ୍ୟଠାରେ କର୍ତ୍ତୃତ୍ୱ ଥିବା ପର୍ଯ୍ୟନ୍ତ ସେ କରୁଥିଲେ ମଧ୍ୟ କରୁଥାଏ ଏବଂ ନ କରୁଥିଲେ ମଧ୍ୟ କରୁଥାଏ। ମାତ୍ର କର୍ତ୍ତୃତ୍ୱ ଶୂନ୍ୟ ହୋଇଗଲେ ସେ କଦାପି କିଛି କରେ ନାହିଁ। ଜୟ ଜଗନ୍ନାଥ।